ଆମର ଏହି ଅଜବ ପୃଥିବୀରେ ଅଜବ ଲୋକମାନଙ୍କ ସହିତ ଅଜବ ଜୀବଜନ୍ତୁମାନଙ୍କର ମଧ୍ୟ ଅଭାବ ନାହିଁ। ଦୁନିଆରେ ସାଧାରଣତଃ ଦୁଇ ପ୍ରକାର ଜୀବଜନ୍ତୁ ଦେଖିବାକୁ ମିଳନ୍ତି। ପ୍ରଥମ, ଯେଉଁମାନେ ଅନ୍ୟ ଜୀବମାନଙ୍କର ଶିକାର କରି ନିଜେ ବଞ୍ଚିଥାନ୍ତି ଏବଂ ଦ୍ୱିତୀୟତଃ ଯେଉଁମାନେ ଗଛ ଲତା ଏବଂ ଘାସକୁ ନିଜର ଖାଦ୍ୟ ଭାବେ ଗ୍ରହଣ କରି ବଞ୍ଚିଥାନ୍ତି। ହେଲେ ସମସ୍ତ ଜୀବଜନ୍ତୁମାନଙ୍କ ସହିତ ଗୋଟିଏ ଜିନିଷ ସମାନ ଥାଏ, ତାହା ହେଉଛି ସେମାନଙ୍କର ରିପ୍ରଡକ୍ସନ ବା ପ୍ରଜନନର। ସବୁ ଜୀବଜନ୍ତୁମାନେ ନିଜର ବଂଶକୁ ଆଗକୁ ବଢ଼ାଇବା ପାଇଁ ପିଲା ଜନ୍ମ କରିଥାନ୍ତି। କିଏ ଅଣ୍ଡା ଦେଇଥାଏ ତ ଆଉ କିଏ ପିଲା ଜନ୍ମ କରିଥାଏ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଦୁନିଆର ଏମିତି ପାଞ୍ଚଟି ଅଜବ ଅଣ୍ଡା ଗୁଡ଼ିକୁ, ଯାହା ଆପଣ ଏହି ଭିଡ଼ିଓ ପୂର୍ବରୁ କେବେ ବି ଦେଖିନଥିବେ। ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଦୁନିଆର ପାଞ୍ଚଟି ଅଜବ ଅଣ୍ଡା ଗୁଡ଼ିକୁ ଦେଖିବା ପାଇଁ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ଗୁଡ୍ଡୁ ୟୁଟ୍ୟୁବ୍ ଚ୍ୟାନେଲକୁ। ନମ୍ବର 1, ଟିନା ମାଉ। ଆପଣମାନେ ଏହି ଭିଡ଼ିଓ ପୂର୍ବରୁ ଏହି ପକ୍ଷୀକୁ କେବେ ବି ଦେଖିନଥିବେ ଏବଂ ଏହି ପକ୍ଷୀର ନାଁକୁ ମଧ୍ୟ କେବେ ବି ଶୁଣିନଥିବେ। ଏହାର କାରଣ ହେଉଛି କି ଏହି ପକ୍ଷୀ ବହୁତ କମ୍ ହିଁ ଦେଖିବାକୁ ମିଳନ୍ତି ଏବଂ ଏହି ପ୍ରଜାତିର ପକ୍ଷୀ ବହୁତ ଗୋପନୀୟ ଭାବେ ନିଜର ଜୀବନ ଯାପନ କରିଥାନ୍ତି। ଏହି ପକ୍ଷୀର ଅଣ୍ଡାଟି ଦେଖିବା ପାଇଁ କୁକୁଡ଼ା ଅଣ୍ଡା ଭଳି ଦେଖାଯାଏ ଏବଂ ଏହାର ଆକାର ମଧ୍ୟ କୁକୁଡ଼ା ଅଣ୍ଡା ଭଳି ହୋଇଥାଏ, କିନ୍ତୁ ଏହାର ରଙ୍ଗ କୁକୁଡ଼ା ଅଣ୍ଡା ଭଳି ଧଳା କିମ୍ବା ଧୂସର ରଙ୍ଗର ହୋଇନଥାଏ। ଏହି ପକ୍ଷୀର ଅଣ୍ଡା ବିଭିନ୍ନ ରଙ୍ଗର ହୋଇଥାଏ, ଯେମିତିକି ବ୍ଲୁ, ଗ୍ରୀନ୍, ୟେଲୋ ଏବଂ ଗ୍ରେ ରଙ୍ଗର ଅଣ୍ଡା ହୋଇଥାଏ। ଏହି ପକ୍ଷୀଟି ବିଭିନ୍ନ ଋତୁରେ ଅଲଗା ଅଲଗା ଅଣ୍ଡା ଦେଇଥାଏ ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ପ୍ରଜାତିର ଫିମେଲ ପକ୍ଷୀ ବା ମାଇ ଚଢ଼େଇମାନେ ନିଜ ବସାରେ ଅଣ୍ଡା ଦେଇ ଖାଦ୍ୟ ସଂଗ୍ରହ କରିବା ପାଇଁ ଉଡ଼ିଯାଆନ୍ତି ଏବଂ ଏହି ପ୍ରଜାତିର ମେଲ୍ ବା ଅଣ୍ଡିରା ପକ୍ଷୀମାନେ ଏହି ଅଣ୍ଡା ଗୁଡ଼ିକର ରକ୍ଷଣାବେକ୍ଷଣ କରନ୍ତି। ଯଦି ଆପଣଙ୍କୁ ଏହି ଅଣ୍ଡାଟିକୁ ଦେଖାଯାଏ, ତ ଆପଣ ଭାବିବେ କି ଏହା କୁକୁଡ଼ାର ହିଁ ଅଣ୍ଡା ଅଟେ, ଯେଉଁଥିରେ କିଛି ଲୋକ ରଙ୍ଗ ଦେଇ ଏଇଭଳି ତାକୁ ଆକାର ଦେଇଛନ୍ତି, କିନ୍ତୁ ପ୍ରକୃତରେ ଏହା ଏହି ଅଜବ ଚଢ଼େଇର ଅଜବ ଅଣ୍ଡା ଅଟେ। ତ ଫ୍ରେଣ୍ଡସ୍, ଏହି ଅଜବ ଚଢ଼େଇ ଏବଂ ତା ଅଣ୍ଡା ପାଇଁ ଗୋଟେ ଲାଇକ୍ ହେବା ତ ନିହାତି ଆବଶ୍ୟକ। ନମ୍ବର 2, ସାର୍କ। ଆମେ ସମସ୍ତେ ସାର୍କ ମାନଙ୍କ ବିଷୟରେ କିଛି ନା କିଛି ତ ଜାଣିଥିବା। ହେଲେ ଆପଣମାନେ ସମସ୍ତେ ସାର୍କକୁ ପିଲା ଜନ୍ମ କରିବାର ତ ନିଶ୍ଚୟ ଦେଖିଥିବେ। ହେଲେ ସାର୍କ ଅଣ୍ଡା ଦେବା କଥା ଶୁଣି ଆପଣ ଟିକେ ଆଶ୍ଚର୍ଯ୍ୟ ହେଇଯାଉଥିବେ। ଆପଣ ଭାବୁଥିବେ କି ସାର୍କ ମାନେ ତ ପିଲା ଜନ୍ମ କରନ୍ତି, ହେଲେ ଅଣ୍ଡା କିଭଳି ଭାବେ ଦିଅନ୍ତି? କିନ୍ତୁ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି କି ସାର୍କର 30% ଏମିତି ପ୍ରଜାତି ଅଛନ୍ତି, ଯେଉଁମାନେ ଅଣ୍ଡା ଦେଇ ନିଜର ବଂଶ ବୃଦ୍ଧି କରିଥାନ୍ତି। ଏବଂ ବର୍ତ୍ତମାନ ଯାହା ଆପଣ ମୋବାଇଲ ସ୍କ୍ରିନରେ ଦେଖୁଛନ୍ତି, ତାହା ଏହି ସାର୍କର ଅଣ୍ଡା ଅଟେ। ଆଜ୍ଞା ହଁ, ଏହି ଅଜବ ଦେଖାଯାଉଥିବା ଜିନିଷଟି ଏହି ସାର୍କର ଅଣ୍ଡା ଅଟେ। ସାଧାରଣତଃ ସାର୍କ ମାନେ ପାଣି ଭିତରେ କୌଣସି ଅନ୍ଧାରୁଆ ଏବଂ ସୁରକ୍ଷିତ ଜାଗାରେ ଏଇଭଳି ଅଣ୍ଡାକୁ ଛାଡ଼ି ଦେଇ ଚାଲିଯାଆନ୍ତି ଏବଂ ଏହି ଅଜବ ଦେଖାଯାଉଥିବା ଅଣ୍ଡାର ଲମ୍ବେଇ ପ୍ରାୟ 14 ଇଞ୍ଚ ପର୍ଯ୍ୟନ୍ତ ଲମ୍ବା ହୋଇଥାଏ ଏବଂ ଏହି ଅଣ୍ଡାରୁ ବେବି ସାର୍କ ବା ଛୁଆ ବାହାରିବା ପାଇଁ ପ୍ରାୟ 8ରୁ 12 ମାସ ପର୍ଯ୍ୟନ୍ତ ସମୟ ଲାଗିଥାଏ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସାର୍କ ଦେଉଥିବା ଅଣ୍ଡାର ବହୁତ କମ ପ୍ରତିଶତ ଅଣ୍ଡାରୁ ହିଁ ଛୁଆ ବାହାରିଥାଏ, କାରଣ ଏହି ଅଣ୍ଡା ଗୁଡ଼ିକ ସମୁଦ୍ରର ଲହରୀ ଦ୍ୱାରା ସମୁଦ୍ରର କୂଳକୁ ଚାଲି ଆସିଥାଏ ଏବଂ ସେଠାରେ ଏହି ଅଣ୍ଡା ଉପରେ ସୂର୍ଯ୍ୟକିରଣ ପଡ଼ିବା ପରେ ଏହି ଅଣ୍ଡା ଗୁଡ଼ିକ ନଷ୍ଟ ହୋଇଯାଏ, ଅଥବା ଯଦି ଏହି ଅଣ୍ଡା ଉପରେ ମଣିଷର ଲକ୍ଷ୍ୟ ପଡ଼େ, ତ ମଣିଷମାନେ ଏହି ଅଣ୍ଡାକୁ ନେଇ ନଷ୍ଟ କରିଦେଇଥାନ୍ତି। ଏହିଭଳି ଭାବେ ସାର୍କ ମାନଙ୍କର ବଂଶ ବୃଦ୍ଧି ହେବାରେ ବହୁତ ଅସୁବିଧା ହୋଇଥାଏ। ନମ୍ବର 3, ସି ହର୍ସ। ଜରୁରୀ ନୁହେଁ କି ସବୁବେଳେ ଫିମେଲ ଜୀବ ହିଁ ଅଣ୍ଡା ଦେଇଥାଏ। ଦୁନିଆରେ ଏମିତି ବି କିଛି ଜୀବ ଅଛନ୍ତି, ଯେଉଁମାନଙ୍କର ମେଲ୍ ବା ଅଣ୍ଡିରା ଜାତିମାନେ ଅଣ୍ଡା ଦେଇଥାନ୍ତି ଏବଂ ପିଲାର ଭରଣ ପୋଷଣ କରିଥାନ୍ତି। ଆଜ୍ଞା ହଁ, ଏଇଭଳି ପ୍ରଜାତିର ଜୀବ ହେଉଛି ସି ହର୍ସ। ଏହି ସି ହର୍ସ ପ୍ରକୃତିର ଏମିତି ଏକ କଳାକୃତି ଅଟେ, ଯାହାକୁ ଦେଖିବା ପାଇଁ ବହୁତ ସୁନ୍ଦର ହେଇଥାଏ, ଯାହାକୁ ଦେଖିଲେ ଏମିତି ଲାଗେ କି ପ୍ରକୃତି ଏହାକୁ ଅତି ସୁନ୍ଦର ଭାବେ ତିଆରି କରିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ସି ହର୍ସର ମେଲ୍ ପ୍ରଜାତି ବା ଅଣ୍ଡିରା ପ୍ରଜାତି ମାନେ ସାଧାରଣତଃ ଛୁଆର ରକ୍ଷଣାବେକ୍ଷଣ କରିଥାନ୍ତି। ଯେତେବେଳେ ସି ହର୍ସର ଅଣ୍ଡିରା ପ୍ରଜାତି ମାନେ ଜନ୍ମ ନେଇଥାନ୍ତି, ସେମାନେ ନିଜ ଦେହରେ ଗୋଟିଏ ଥଳିକୁ ନେଇ ଜନ୍ମ ନେଇଥାନ୍ତି। ସେମାନଙ୍କ ଦେହରେ ସାଧାରଣତଃ ଏଇଭଳି ପକେଟ ବା ଥଳି ରହିଥାଏ ଏବଂ ସେମାନଙ୍କର ପ୍ରଜନନ ସମୟରେ ମାଇ ସି ହର୍ସ ସେହି ଥଳିରେ 2000ରୁ ଅଧିକ ଅଣ୍ଡା ଦେଇଥାଏ ଏବଂ ମେଲ୍ ସି ହର୍ସ ବା ଅଣ୍ଡିରା ସି ହର୍ସଟି ସେହି ଅଣ୍ଡାକୁ ଗୋଟିଏ ମାସ ପର୍ଯ୍ୟନ୍ତ ଯତ୍ନ କରି ବଢ଼େଇଥାଏ ଏବଂ ଅଣ୍ଡାଟି ଭଲ ଭାବେ ଡେଭଲପ ହେଇଗଲା ପରେ ଏହି ଅଣ୍ଡିରା ସି ହର୍ସ ଏହି ଅଣ୍ଡାକୁ ଏଇଭଳି ଭାବେ ପାଣିରେ ଛାଡ଼ି ଦେଇଥାଏ ଏବଂ ଏହି ଅଣ୍ଡାକୁ ଛାଡ଼ିଦେଲା ପରେ ପୁଣି ଥରେ ଏହି ମେଲ୍ ସି ହର୍ସ ବା ଅଣ୍ଡିରା ସି ହର୍ସ ପୁଣି ଆଉ ଥରେ ପ୍ରଜନନ ପାଇଁ ପ୍ରସ୍ତୁତ ହୋଇଯାଏ। ଏଇଭଳି ଭାବେ ଏହି ସି ହର୍ସ ମାନଙ୍କର ପ୍ରଜନନ ପ୍ରକ୍ରିୟା ଚାଲିଥାଏ। ନମ୍ବର 4, ଅକ୍ଟୋପସ୍। ହୁଏତ ଆପଣ ଜାଣିନଥିବେ, ଗୋଟିଏ ଫିମେଲ ଅକ୍ଟୋପସ୍ ତା ଜୀବନ କାଳ ଭିତରେ ମାତ୍ର ଥରେ ହିଁ ଅଣ୍ଡା ଦେଇଥାଏ। ଆଜ୍ଞା ହଁ, ଗୋଟିଏ ଫିମେଲ ଅକ୍ଟୋପସ୍ ତା ଜୀବନ କାଳ ଭିତରେ ମାତ୍ର ଥରେ ହିଁ ଅଣ୍ଡା ଦେଇଥାଏ ଏବଂ ଏହି ଫିମେଲ ଅକ୍ଟୋପସଟି ଅଣ୍ଡା ଦେବା ସମୟରେ ନିଜ ଜୀବନକୁ ମଧ୍ୟ ଉତ୍ସର୍ଗ କରିଦେଇଥାଏ। ସାଧାରଣତଃ ଏହି ମା ଅକ୍ଟୋପସ୍ ବା ଫିମେଲ ଅକ୍ଟୋପସ୍ ମାନେ ଅଣ୍ଡା ଦେବା ସମୟରେ କୌଣସି ଏକ ବଡ଼ ପଥର ତଳକୁ ଚାଲି ଯାଇଥାନ୍ତି ଏବଂ ସେହି ପଥର ତଳେ ସେ ନିଜକୁ ଅତି ସୁରକ୍ଷିତ ମନେ କରିଥାନ୍ତି ଏବଂ ସେହି ପଥର ତଳେ ନିଜର ଅଣ୍ଡା ଗୁଡ଼ିକୁ ଦେଇଥାନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଗୋଟିଏ ଫିମେଲ ଅକ୍ଟୋପସ୍ ଏକା ସାଥିରେ 80,000 ଅଣ୍ଡା ଦେଇଥାଏ ଏବଂ ଏହି ଫିମେଲ ଅକ୍ଟୋପସ୍ ଅଣ୍ଡା ଦେବା ସମୟରେ ନିଜ ଅଣ୍ଡାକୁ ଛାଡ଼ି କୁଆଡ଼େ ବି ଯାଏ ନାହିଁ। ସେ ଅପେକ୍ଷା କରିଥାଏ ସେ ଅଣ୍ଡାରୁ ଛୁଆ ବାହାରିବା ପର୍ଯ୍ୟନ୍ତ ଏବଂ ଏହି ଛୁଆ ବାହାରିବା ଭିତରେ ସେ ଅକ୍ଟୋପସଟି ନିଜର ଜାଗାରୁ ଟିକିଏ ବି ହଲଚଲ ହୁଏ ନାହିଁ ଏବଂ ନିଜ ଜାଗାରୁ ନ ଯିବା ଦ୍ୱାରା ସେ ନିଜର ଖାଦ୍ୟ ମଧ୍ୟ ସଂଗ୍ରହ କରିପାରେ ନାହିଁ। ସେ ନିଜର ଚର୍ବି ଏବଂ ଅବଶିଷ୍ଟ ଖାଦ୍ୟରେ ବହୁତ କମ ଦିନ ହିଁ ବଞ୍ଚିପାରେ। ଠିକ୍ ଅଣ୍ଡାରୁ ପିଲା ବାହାରିବା ସମୟରେ ହିଁ ଅକ୍ଟୋପସର ମୃତ୍ୟୁ ହୋଇଯାଏ। ଏହା କେବଳ ଗୋଟିଏ ଅକ୍ଟୋପସ୍ ସାଥିରେ ଏମିତି ହୁଏ ନାହିଁ, ଏହି ଅକ୍ଟୋପସର ସମସ୍ତ ମା ଅକ୍ଟୋପସ୍ ବା ଫିମେଲ ଅକ୍ଟୋପସଙ୍କ ସାଥିରେ ଏହିଭଳି ହୋଇଥାଏ। ନମ୍ବର 5, ଜିମ୍ନୋଫିଓନା। ଏହି ଜୀବଟି ଦେଖିବା ପାଇଁ ସାପ ଭଳି ଦେଖାଯାଏ ଏବଂ ଏହା ସରୀସୃପ ପ୍ରଜାତିର ଏକ ଜୀବ ଅଟେ। ଏହିଭଳି ଜୀବମାନଙ୍କର ଲମ୍ବେଇ ପ୍ରାୟ 10 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାଏ ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି ଏହି ଜୀବର ଅଣ୍ଡା। ଏହି ଜୀବର ଅଣ୍ଡାଟି ଦେଖିବା ପାଇଁ ପୁରା କାଚ ଭଳି ଦେଖାଯାଏ ଏବଂ ଏହି ଜୀବର ଅଣ୍ଡାକୁ ଖାଲି ଆଖିରେ ଦେଖିଲେ ମଧ୍ୟ ଏହି ଅଣ୍ଡା ଭିତରେ ବଢୁଥିବା ଛୁଆଟିକୁ ଭଲ ଭାବେ ଦେଖି ହୁଏ। ତ ଫ୍ରେଣ୍ଡସ୍, ଏହି ଜୀବର ଅଣ୍ଡାଟି ବହୁତ ଫେମସ୍ ଅଟେ ଏବଂ ବର୍ତ୍ତମାନ ସମୟରେ ଏହି ଜୀବର ଅଣ୍ଡା ମଧ୍ୟ ଇଣ୍ଟରନେଟରେ ଭାଇରାଲ ହେବାରେ ଲାଗିଛି। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଦୁନିଆର ପାଞ୍ଚଟି ଅଜବ ଅଣ୍ଡା ଗୁଡ଼ିକୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।